ତ ଏବେ ଆମେ 360 ଡିଗ୍ରୀକୁ ଘୁରାଇବା ପାଇଁ ଚାରିକର ଘୁରାଇବା। ଏଇ ଯେଉଁ 360 ଡିଗ୍ରୀ ଘୁରାଇବା ପାଇଁ ହେଲେ ଏଇ ଯେଉଁ କ୍ଲିପ୍ଟିକି ଆପଣ ଟେକିଦେବେ। ଏବେ ସେ ତାର 360 ଡିଗ୍ରୀ ଘୁରିବ। ଆମେ ଏବେ ଟେଷ୍ଟ କରିବା। ର ର, ବନ୍ଦ କର। ଏଇଟା ହେଉଛି 360 ଡିଗ୍ରୀ ରୋଟେଟ୍ ହେଉଛି। 360ରେ ଆକ୍ଚୁଆଲି ପାଣି ବେଶୀ ବାଟ ଯାଉନାହିଁ, 15 ଫୁଟ ପାଖାପାଖି ପାଣି ଆସୁଛି। ଠିକ୍ ଅଛି। ଆଉ ଗୋଟେ ଟେକ୍ନିକ୍ ହେଉଛି, ଯଦି ଆପଣ ବେଶୀ ଦୂର ଫିଙ୍ଗିବା ପାଇଁ ଚାହୁଁଛନ୍ତି ପାଣିକି, ତାହେଲେ ଏଇ ଦୁଇଟି ଯାକକୁ ସମାନ ଜାଗାରେ ରଖିଦେବେ। ସମାନ ଜାଗାରେ ରଖିଦେଲେ ଆପଣଙ୍କର କେତେ ବାଟ ଘୁରୁଛି ଦେଖନ୍ତୁ, ପୁରା ଏଠୁ ପୁଣି ରିଟର୍ଣ୍ଣ ହେବ ଆପଣଙ୍କର ପୁଣି ଏତେ ବାଟ ପର୍ଯ୍ୟନ୍ତ। ତାହେଲେ ପାଖାପାଖି ଆମର କଭର୍ ହେଇଯାଉଛି, 360 ଡିଗ୍ରୀ କଭର୍ ହେଇଯାଉଛି। ଟିକେ ଗ୍ୟାପ୍ ରହୁଛି, ଚଳିବ। ଦେଖିବା ଆମର କ'ଣ ରହୁଛି ଏହାର ଫାଇଦା। ଠିକ୍ ଅଛି, ର ର। 360ରୁ ଟିକେ କମ୍ ହେଇଯାଉଛି, ଚଳିବ। ଆପଣଙ୍କର ଯେତିକି ଗଛ ଲାଗିଥିବ ସେଇ ହିସାବରେ ଆଡ଼ଜଷ୍ଟ କରିକି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଇ ଏରିଆଟି ମୁଁ ଯେଉଁଠି କ୍ୟାମେରା ଧରି ଠିଆ ହେଇଛି, ସେଇ ଏରିଆଟି ମାତ୍ର ଗ୍ୟାପ୍ ରହୁଛି, ନହେଲେ ଆମ୍ବ ଗଛ ପର୍ଯ୍ୟନ୍ତ ଆସୁଛି, ପୁଣି ଯାଉଛି ସେଠି।